ଆଜି କଂଗ୍ରେସ ପାର୍ଟି ତରଫରୁ ଆମର ସମସ୍ତ ବିଧାୟକ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ବୈମତ୍ରିକ ମନୋଭାବ କଲେ, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଯେଉଁ ଆପଣ ଦେଖୁଛନ୍ତି MMDR ଆକ୍ଟରେ ଯେଉଁ ସଂଶୋଧନ ଆଣିଲେ, ଓଡ଼ିଶା ଯେଉଁଠି ଖାଦାନ ଅଛି ସେଠି ଆଦିବାସୀ ଅଛନ୍ତି। ଓଡ଼ିଶାରେ ଭାରତବର୍ଷର ସବୁଠାରୁ ଖଣିଜ ସମ୍ପଦ ଭରପୁରା ରତ୍ନଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହେବ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଯେଉଁ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣାପଡ଼ିଗଲା ଯେ ଓଡ଼ିଶାକୁ ଏମାନେ କେତେ ଭଲ ପାଉଛନ୍ତି। ଓଡ଼ିଶାକୁ କ୍ଷତି କରିବାରେ ଆପଣମାନେ ସବୁ ଜାଣନ୍ତି, 1 ଲକ୍ଷ କୋଟି 10,000 କୋଟି ଟଙ୍କା ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଆଦେଶ ଦେଇଥିଲେ, ଓଡ଼ିଶା ବର୍ତ୍ତମାନ ସେ ଆଉ ସେ କ୍ଷତିଟା ଆଉ ଦେବେ ନାହିଁ। ସେଟା ବର୍ତ୍ତମାନ ଯେଉଁ ସଂଶୋଧନ ଆଇନ କଲା ପରେ ତା ଆମେ ଲସ୍ କଲୁ। ତା ତ ଆମେ ଲସ୍ କଲା ପରେ ତା ମଧ୍ୟ ଆମେ କ୍ଷତି ହେଲୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସଂଶୋଧନ କଲା ପରେ ଓଡ଼ିଶା ଆପଣ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ ଆମେ କୋଟି ଟଙ୍କା ଲସ୍ ହେବ। ଓଡ଼ିଶାର ବିକାଶରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହେବ। ତେଣୁ କଂଗ୍ରେସ ପାର୍ଟି ଆମ ଦଳ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଇଏ ଯେଉଁ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଓଡ଼ିଶାରେ ଲସ୍ ହେଉଛି, କିନ୍ତୁ ଗୋଟେ ଦିନ ମଧ୍ୟ ମୁହଁ ଖୋଲିଲେ ନାହିଁ। ଏଭଳି ଭାବରେ କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବକୁ ସହ୍ୟ କରିବା, ଇଏ ଆଜି ଓଡ଼ିଶା ପ୍ରତି ପ୍ରକୃତ ଭାବେ ଆମକୁ ସମସ୍ତଙ୍କୁ ଆଘାତ ଦେଇଛି। ଆଜି କଂଗ୍ରେସ ପାର୍ଟିର ଆମେ ନିଷ୍ପତ୍ତି ନେଇଛୁ, ଆମର ବରିଷ୍ଠ ବିଧାୟକଠୁ ଆମେ ସମସ୍ତ ଆମ ବିଧାୟକମାନେ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ କରାଯାଉ। ଆଉ ଯଦି ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ। ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଅନ୍ତରାୟ ସୃଷ୍ଟି କରିଛନ୍ତି, ଯେଉଁ ବନ୍ଦ କରିଦେଇଛନ୍ତି, ଆଗାମୀ ଦିନରେ ସେଟା ପୁଣି ଓଡ଼ିଶାକୁ ଯେଉଁ ଅଧିକାର ଥିଲା, ଜଙ୍ଗଲ ଜମି ପାଣିର ଆଦିବାସୀଙ୍କର ଅଧିକାରକୁ ପଲ୍ଲୀ ସଭା ହେଇପାରିବ ନାହିଁ, ଗ୍ରାମ ସଭା ହେଇପାରିବ ନାହିଁ। ସେଠି ଯେଉଁ କେନ୍ଦ୍ର ସରକାର ଚାହିଁଲେ ଜମି ଅଧିଗ୍ରହଣ କରିପାରିବେ। ଏଇ ଯେଉଁ ଗଲାବେଳକୁ ଆମକୁ ଓଡ଼ିଶା ଆଜି ଆମେ ଆମ କଂଗ୍ରେସ ପାର୍ଟି ତରଫରୁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନେ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯଦି ଓଡ଼ିଶା ସରକାର ଯଦି ଡବଲ ଇଞ୍ଜିନ ସରକାର ଯଦି ନ ଶୁଣିବେ, କଂଗ୍ରେସ ପାର୍ଟି ଆମର ସଭାପତି AICC ଠାରୁ ଆମର ଇନଚାର୍ଜ ଆମେ ସମସ୍ତେ ବର୍ତ୍ତମାନ ଆଗାମୀ ଦିନରେ ଖଣି ଉତ୍ତୋଳନ ବନ୍ଦ କରାଯିବ। ରାସ୍ତାଘାଟରେ ଆମେ ଏ ବାବଦରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ ହେବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋଲ୍ ବ୍ୟାକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଆମେ ନିଶ୍ଚିତ ଭାବେ ଲଢ଼େଇ କରିବୁ। ଆଉ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଆମେ ଡାକିଛୁ, ଯଦି ସରକାର ଯଦି ନ ଶୁଣନ୍ତି, ଆଗାମୀ ରାଜରାସ୍ତାରେ ଆମେ ଓହ୍ଲେଇବୁ।